ରାୟଗଡ଼ା ଜିଲ୍ଲାରେ ଆସନ୍ତା 13 ତାରିଖରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପୋଲିଂ ପାର୍ଟି ବୁଥ ଅଭିମୁଖେ ବାହାରିଛନ୍ତି। ଜିଲ୍ଲାର 3 ଗୋଟି ନିର୍ବାଚନ ମଣ୍ଡଳୀ ରାୟଗଡ଼ାର 301 ଗୋଟି ବୁଥ, ଗୁଣପୁରରେ 289 ଗୋଟି ବୁଥ ଓ ବିଷମ କଟକରେ 293 ଗୋଟି ବୁଥ, ଜିଲ୍ଲାର ମୋଟ 883 ଗୋଟି ବୁଥରେ ମୋଟ 7,45,000 ଜଣ ଭୋଟ ସାବ୍ୟସ୍ତ କରିବେ। ଆସନ୍ତା 13 ତାରିଖରେ ଯେପରି ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
Jalkamba High School, Model High School, Jalkamba, Gunupur block ଆସିଛି। ସାର୍, 7 ଜଣ ଟୋଟାଲ, 5ଟା ପୋଲିଂ ଅଫିସର ଆଉ ଗୋଟେ ପୋଲିସ ପର୍ସନ ଆଉ ମୁଁ ପ୍ରିସାଇଡିଂ ଅଫିସର, ସବୁ ମିଶିକି ଆମେ ଯାଉଛୁ। ମେଟେରିଆଲ ଚେକ୍ ଲିଷ୍ଟ, ଯେଉଁ ମେଟେରିଆଲ ଲିଷ୍ଟ ସବୁ ଦେଇଛନ୍ତି, ସେ ସବୁ ଆମେ ଚେକ୍ କରିଦେଲୁଣି। ଆଉ ବାଲେଟ ୟୁନିଟ୍, ତାପରେ ଭିଭିପ୍ୟାଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ ସବୁ ଧରିକି ଆମେ।
ଏଥିରେ ପ୍ରାୟ ଆମର 2200 ପୋଲିଂ ଅଫିସର ନିୟୋଜିତ ହେଇଛନ୍ତି ଏବଂ ପୋଲିସ ଅଫିସର ନିୟୋଜିତ ହେଇଛନ୍ତି। ଏଥିରେ ଆମର ଯେଉଁ ଆଜି ଆମର ପୋଲିଂ ପାର୍ଟି ମାନେ ଅଛନ୍ତି, ଉତ୍ସାହ ଆସି ତାଙ୍କର କାର୍ଯ୍ୟରେ ଯୋଗଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆଉ ରାୟଗଡ଼ା ସମସ୍ତ ଜନସାଧାରଣ ବା ଆମର ବିଷମକଟକର ସମସ୍ତ ଜନସାଧାରଣ ଅନୁରୋଧ କରିବି ବା ଯେଉଁମାନେ ଭୋଟର ଅଛି ଭାଇମାନଙ୍କୁ ଅନୁରୋଧ କରିବି, ଏଇ ନିର୍ବାଚନରେ ତାଙ୍କର ମତ ସାବ୍ୟସ୍ତ ନିହାତି କରିବେ ଏବଂ ଗୋଟିଏ ଗୋଟିଏ ହେଉଛି ଭୋଟ ହେଉଛି ମୂଲ୍ୟବାନ, ଯାହାକି ସରକାର ଗଠନରେ ତାହାର ଇଏ କରିଥାଏ। ମୁଁ ଆଶା କରିବି ଜନସାଧାରଣ ଏଇ ଗତ ନିର୍ବାଚନ ଠାରୁ 19 ହେଇଥିଲା, ତାଠାରୁ ଅଧିକ ଏଥିରେ ଆମର ଭୋଟର ପରସେଣ୍ଟେଜ ହେବ ଏବଂ ଲୋକ ଏଥିରେ ମତଦାନ କରିବେ ବୋଲି ମୁଁ ଆଶା ସମସ୍ତଙ୍କୁ ନିବେଦନ କରିବି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।